ଏଇ, ତମ ପାଖରେ କଣ ମାଲ ଅଛି ସବୁ ଆମକୁ ଦେଇଦିଅ।
ଅଂଶ, ମତେ ଏମାନଙ୍କୁ ଦେଖିକି ବହୁତ ଜୋରେ ଡର ଲାଗୁଛି।
ଆଦ୍ୟା, ତମେ ବିଲକୁଲ ବି ବ୍ୟସ୍ତ ହୁଅନି, କିଛି ବି ହବନି।
କିଛି ସେ ପର୍ଯ୍ୟନ୍ତ ହବନି ଯୋଉ ପର୍ଯ୍ୟନ୍ତ ତମେ ଦି ଜଣ ଆମର ସବୁ କଥା ମାନିବ। ଆଉ ଯଦି ନ ମାନ ତାହେଲେ?
ତାହେଲେ କ'ଣ କରିବ ତମମାନେ?
ତାହେଲେ ଚୁପଚାପ ତମ ପାଖରେ ଯାହା ଅଛି ଗହଣା ଗାଣ୍ଠି ସବୁ ଆମକୁ ଦେଇଦିଅ, ତା ନହେଲେ ଗାରେଇ ଦେବେ।
ଏଇ, ଆଦ୍ୟାଙ୍କର ଯଦି ଟିକେ ବି କ୍ଷତି ହୁଏ ନା, ତାହେଲେ ମୁଁ ତମ ଦି ଜଣଙ୍କର ଜୀବନ ନେଇଯିବି।
ଆବେ, ବେଶୀ ହିରୋଗିରି ଦେଖା ନା, ବାହାର କର ପଇସା।
ଅଂଶ, ମତେ ବହୁତ ଜୋରେ ଡର ଲାଗୁଛି। ଅଂଶ, କିଛି ଗୋଟେ କର।
ଦେଖ, ତମ ଦି ଜଣଙ୍କର ଯାହା ଯାହା ଦରକାର ମୁଁ ଦେଇଦଉଛି, କିନ୍ତୁ ତାଙ୍କର ଯେମିତି କିଛି ବି ନ ହୁଏ।
ଆବେ, ତୁ ତ ଗହଣା ବାହାର କର, ବାହାର କର।
ମୁଁ ଦେଇଦଉଛି।
ଦେଖ, ଆମ ପାଖରେ ଯାହା ଥିଲା ଆମେ ସବୁ ଦେଇଦେଲୁ, ଏବେ ଆମକୁ ଯିବାକୁ ଦିଅ।
ତୋ ବେକରେ ସେଟା ରହିଯାଇଛି, ବାହାର କର ଜଲ୍ଦି।
ନା, ନାଇଁ ନାଇଁ ନାଇଁ, ଇଏ ମୋର ସଧବାର ସଂକେତ, ମୁଁ ୟାକୁ ଦେଇପାରିବିନି। ନା, ମୁଁ ଦେବିନି।
ଦେଖ, ବହୁତ ହେଇଗଲା ଏ ତାମସା। ମୁଁ କହୁଛି ଭଲରେ ଭଲରେ ଆମକୁ ଏଠୁ ଯିବାକୁ ଦିଅ। ଏଇ, ମୁଁ କହିଲି ନା ଛାଡ଼ ତାକୁ, ନହେଲେ ତମ ଦି ଜଣଙ୍କୁ ମୁଁ ଛାଡ଼ିବିନି।
ଆବେ, ବେଶୀ ହିରୋଗିରି ଦେଖେଇବାକୁ ଚେଷ୍ଟା କରନି। ଆବେ, ତୋର ସାହସ ଅଛି ଯଦି ଆମ ସାଙ୍ଗେ ଲଢ଼ିକି ଦେଖା।
ଦେଖ, ମୁଁ ତତେ ଶେଷ ଥର ପାଇଁ କହିଦଉଛି, ମୋ ସ୍ତ୍ରୀଙ୍କୁ ଭଲରେ ଭଲରେ ଛାଡ଼ିଦେ, ନହେଲେ ତମ ଦିଟାଙ୍କୁ ଏଇଠି ଗାତ ଖୋଳିକି ପୋତି ଦେବି ବେ।